ଖଣ୍ଡିଆ ବ୍ଲେଡ୍ରେ ଯୁବକଙ୍କ ଗୁପ୍ତାଙ୍ଗ କାଟିଦେଲେ କିନ୍ନର। ରାତିରେ ଯୁବକ ଯାଇଥିଲେ କିନ୍ନରଙ୍କ ପାଖକୁ ଦେହ ସୁଖ ପାଇଁ। ହେଲେ ଯୁବକଙ୍କ ଗୁପ୍ତାଙ୍ଗ କିନ୍ନର କାଟିଦେବେ ବୋଲି ସେ ଜାଣିନଥିଲେ। ଆଉ ତାପରେ ଯାହା ହେଲା, ଏହା ଏବେ ଆପଣଙ୍କ ସାମ୍ନାରେ। ଦର୍ଶକ ବନ୍ଧୁ, ରାଜଧାନୀର ରଙ୍ଗୀନ ରାତିରେ ଦେହର ଭୋକ ମେଣ୍ଟାଇବା ପାଇଁ ଯୁବକ ଘୁରି ବୁଲୁଥିଲା। ରାସ୍ତା କଡ଼ରେ ଠିଆ ହୋଇଥିବା ସୁନ୍ଦରୀ କିନ୍ନରକୁ ଦେଖି ସତେ ଯେମିତି ଯୁବକ ନିଜର ଯୌନ ଭୋକକୁ ସମ୍ଭାଳି ପାରିନଥିଲେ। ବିକଳ ହୋଇ ଧାଇଁ ଯାଇଥିଲେ କିନ୍ନର ପାଖକୁ। ଦର୍ଶକ ବନ୍ଧୁ, ଠିକ୍ ରାଜଧାନୀର ସେହି ରାତିରେ ଯୁବକଙ୍କ ସହ କିନ୍ନର ଯାହା କରିଥିଲେ, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେହର ଭୋକ ବଢ଼ୁଥିଲା। ସୁନ୍ଦରୀ କିନ୍ନରକୁ ଦେଖିବା ପରେ ନିଜକୁ ଆଉ ସମ୍ଭାଳି ପାରୁନଥିଲେ ଯୁବକ। ଧାଇଁଗଲେ କିନ୍ନରଙ୍କ ପାଖକୁ। ଦେହର ତାତିକୁ ଏହି ରଙ୍ଗୀନ ରାତିରେ ମେଣ୍ଟାଇବା ପାଇଁ କିନ୍ନରଙ୍କ ବାହୁ ବନ୍ଧନରେ ଆବଦ୍ଧ ହେବାକୁ ବିକଳ ହେଉଥିଲେ ଯୁବକ। କିନ୍ନର ବି ଯୁବକଙ୍କୁ ଦେଖି ପାଖକୁ ନେଇ ଯୁବକ ଯାହା ଚାହୁଁଥିଲେ ତାହା ଦେବାକୁ ପ୍ରସ୍ତୁତ ହୋଇଗଲେ। ଆଉ ତାପରେ ଘଟିଗଲା ଏମିତି ଘଟଣା। ଯୁବକ ଜଣକ କିନ୍ନର ସହ ବନ୍ଦ କୋଠରୀ ଭିତରକୁ ଯାଇ କିନ୍ନର ସହ ଶାରୀରିକ ସମ୍ବନ୍ଧ ରଖିଥିଲେ। ଯୁବକ ପ୍ରଥମେ ଯାହା ଚାହିଁଥିଲେ, କିନ୍ନର ଯୁବକଙ୍କ ଦେହର ଭୋକ ଜାଣି ସବୁକିଛି ଦେଇଥିଲେ। ଆଉ ଏହାପରେ ଯୁବକ ସାରା ରାତି କିନ୍ନର ସହ ଶାରୀରିକ ସମ୍ପର୍କ ରଖିବା ପରେ ହାଲିଆ ହୋଇ ଶୋଇପଡ଼ିଥିଲେ। ଆଉ ତାପରେ କିନ୍ନର ଭିଆଇଥିଲା ଏମିତି କାଣ୍ଡ, ଯାହା ଶୁଣିଲେ ଆପଣଙ୍କର ହୋସ ଉଡ଼ିଯିବ। ରାତି ବଢ଼ୁଥିଲା। ଯୁବକ କିନ୍ନରର ବାହୁ ବନ୍ଧନରେ ଆବଦ୍ଧ ହୋଇ ଧୀରେ ଧୀରେ ବିଚଳିତ ହେଉଥିଲା। ଦେହର ଭୋକ ମେଣ୍ଟାଇବା ପରେ ଯୁବକଙ୍କ ଆଖି ଲାଖି ଯାଇଥିଲା। ଆଉ ଏହି ସମୟରେ ଯୁବକଙ୍କ ଗୁପ୍ତାଙ୍ଗ କାଟି ଦେଇଥିଲା କିନ୍ନର। ତେବେ ସକାଳୁ ଯୁବକ ଉଠିବା ପରେ ନିଜକୁ ଜଣେ କିନ୍ନର ଭାବେ ଦେଖିବାକୁ ପାଇ ପାଦ ତଳୁ ତାଙ୍କର ମାଟି ଖସି ଯାଇଥିଲା। ଆଉ ଏହାପରେ ଯୁବକ ସିଧା ପୋଲିସ ପାଖକୁ ଯାଇଥିଲେ। ତେବେ ଘଟଣାର ତଦନ୍ତ ପୋଲିସ କରୁଥିବା ବେଳେ କିଏ କହୁଛି ଯୁବକଙ୍କୁ ନିଶା ଔଷଧ ଦେଇ କିନ୍ନର କରିଦେଲା କିନ୍ନର, ତ ଆଉ କିଏ କହୁଛି ଯୁବକଙ୍କ ଗୁପ୍ତାଙ୍ଗ କାଟି ଯୁବକଙ୍କୁ କିନ୍ନର ବନାଇଦେଲେ। ତେବେ ଏହି ଘଟଣା ଉତ୍ତରପ୍ରଦେଶରୁ ସାମ୍ନାକୁ ଆସିଥିବା ବେଳେ ଏହି ଘଟଣା ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।